ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଦେବରାଜ ନାୟକ, ରାଜ୍ୟ ସବୁଜ ପତ୍ରିକାଧାରୀ ଉନ୍ନୟନ ପରିଷଦର ସାଧାରଣ ସମ୍ପାଦକ ଓ ରାଜ୍ୟ ଆମ୍ବେଦକର ବିଚାର ମଞ୍ଚର ସଭାପତି।
ଆଜ୍ଞା, ଆଜି ଯେଉଁ ସାର୍ ଆସିଥିଲେ ଆପଣ କଂଗ୍ରେସ ଭବନକୁ, ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି?
କିନ୍ତୁ ମୁଁ କଂଗ୍ରେସ ଦଳରୁ ଦଶପଲ୍ଲା 121 ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହେବା ପାଇଁକି ଟିକେଟ୍ ପାଇଁ ଆବେଦନ କରିଛି।
ଆଚ୍ଛା, ଆପଣ ଯେଉଁ ଟିକେଟ୍ ପାଇଁ ଆବେଦନ କରିଛନ୍ତି, ଆଗରୁ କେବେ ଆବେଦନ କରିଥିଲେ?
ନାଇଁ, ମୁଁ କଂଗ୍ରେସ ଦଳରୁ ଆଗରୁ ଆବେଦନ କରିନଥିଲି। ମୁଁ ଜଣେ ସମାଜସେବୀ ହିସାବରେ କାର୍ଯ୍ୟ କରୁଥିଲି। ରାଜ୍ୟର 7 ଲକ୍ଷ, 7.5 ଲକ୍ଷ ସବୁଜ ପତ୍ରିକାଧାରୀ ପରିବାର ଓ 16 ଭାଗ ଅନୁସୂଚିତ ଜାତି ଜନଜାତି, ଯେଉଁ ଆମର 38 ଭାଗ ଅଛନ୍ତି ଅନୁସୂଚିତ ଜାତି ଜନଜାତି ଲୋକ, ସେମାନଙ୍କ ଶିକ୍ଷା, ସାମାଜିକ, ଆର୍ଥିକ ବିକାଶ ପାଇଁ ମୁଁ କାର୍ଯ୍ୟ କରୁଛି।
ଆଜ୍ଞା, ଏ ଯେଉଁ ସବୁଜ ପତ୍ରିକା ବିଭାଗର ଆପଣ କେବେଠୁ ରହିଲେଣି, କେବେଠୁ ଏ କାର୍ଯ୍ୟ କରି ଆସିଲେଣି?
ଏ ସଂଗଠନ ମୁଁ 92 ମସିହାରୁ କରି ଆସୁଛି। ସବୁଜ ପତ୍ରିକାର ଅର୍ଥ
ସେଥିରେ ଆପଣ କ'ଣ ଅଛନ୍ତି?
ମୁଁ ତା'ର ସାଧାରଣ ସମ୍ପାଦକ ଅଛି।
ଆଚ୍ଛା ଆଜ୍ଞା।
ଦେଶର ରାଜନୈତିକ ସ୍ୱାଧୀନତା ପରେ ଅର୍ଥନୈତିକ ସ୍ୱାଧୀନତା ପାଇଁ କେନ୍ଦ୍ର ସରକାର ଯେଉଁ ସବୁ ଯୋଜନାମାନ ପ୍ରସ୍ତୁତ କଲେ, ସେସବୁ ଯୋଜନା ଫେଲୁଅର୍ ହେଲା। ଏ ସମ୍ପର୍କରେ 1983 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର ଅନୁଧ୍ୟାନ କରି ଜାଣିପାରିଲେ ଯେ ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ଦେଶବାସୀଙ୍କ ପାଇଁ ଯେଉଁ ଶିକ୍ଷା, ସାମାଜିକ, ଆର୍ଥିକ ବିକାଶ ପାଇଁ ଯୋଜନା ପ୍ରଣୟନ ହେଉଛି, ଏସବୁ ଯୋଜନା ଫେଲୁଅର୍ ହେଉଛି। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକତା ବୋଲି ଭାବିକି 1983 ମସିହାରେ ଜନସଂଖ୍ୟା ନିୟନ୍ତ୍ରଣ ବ୍ୟବସ୍ଥା ଆରମ୍ଭ ହେଲା। ଆମ ଓଡ଼ିଶାରେ ମଧ୍ୟ 1983 ମସିହା ଜନସଂଖ୍ୟା ନିୟନ୍ତ୍ରଣ ବ୍ୟବସ୍ଥା ଆରମ୍ଭ ହେଲା। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ରେଜୁଲେସନ୍ ନମ୍ବର 37407 ତା 19/3/2083 ରିଖଟାରୁ, 19/10/2083 ରିଖଟାରୁ ସବୁଜ ପତ୍ରିକା ପ୍ରଚଳନ ହେଲା। ସବୁଜ ପତ୍ରିକା ଧାରୀମାନଙ୍କୁ ସେଇ ରେଜୁଲେସନରେ ଏକ ଡିଷ୍ଟ୍ରିକ୍ଟିଂ ଗ୍ରୁପ୍ର ମାନ୍ୟତା ଦିଆଯାଇଛି, ସମ୍ମାନାସ୍ପଦ ଗ୍ରୁପ୍ର ମାନ୍ୟତା ଦିଆଯାଇଛି। ତେଣୁ ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେବା ପାଇଁ ସବୁଜ ପତ୍ରିକା ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଦେଶର ସାମଗ୍ରିକ ବିକାଶ ବା ରାଜ୍ୟର ସାମଗ୍ରିକ ବିକାଶରେ ଘୋର ପ୍ରତିବନ୍ଧକ ସୃଷ୍ଟି କରୁଥିବା ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସରକାରୀ କର୍ମଚାରୀ ସବୁଜ ପତ୍ରିକାଧାରୀ ପରିବାରମାନଙ୍କର ଯେତିକି ଭୂମିକା ରହିଛି, ଅଣକର୍ମଚାରୀ ସବୁଜ ପତ୍ରିକାଧାରୀ ପରିବାରମାନଙ୍କର ମଧ୍ୟ ସେତିକି ଭୂମିକା ରହିଛି। ତେଣୁ ଉଭୟ ଗୋଷ୍ଠୀର ସମାନ ପ୍ରକାର ଭୂମିକା ଥିବାରୁ ସମସ୍ତେ ସମାନ ପ୍ରକାର ସୁବିଧା ସୁଯୋଗ ପାଇବାକୁ ହକଦାର ଅଟନ୍ତି। ଯେହେତୁ ସମାନ କାମକୁ ସମାନ ପ୍ରକାର ସୁବିଧା ସୁଯୋଗ ପାଇବା ପାଇଁ ଭାରତୀୟ ସମ୍ବିଧାନ 14 ଧାରାରେ ନିଶ୍ଚିତ।
ସେମାନେ କ'ଣ ତାଙ୍କ ସୁବିଧାରୁ ବଞ୍ଚିତ ଅଛନ୍ତି?
ହଁ, ଏଠି କ'ଣ ହେଇଛି, ସରକାରୀ କର୍ମଚାରୀ ପରିବାରମାନଙ୍କୁ ପ୍ରତି ମାସରେ ତାଙ୍କ ଦରମା ସହିତ ଅଧିକ ଦୁଇଟି ଇନକ୍ରିମେଣ୍ଟ ସ୍ୱରୂପ କିଛି ଆର୍ଥିକ ପ୍ରୋତ୍ସାହନ ଭତ୍ତା ଦେବାର ବ୍ୟବସ୍ଥା କରାଯାଇଥିଲା ବେଳେ ଅଣକର୍ମଚାରୀ ସବୁଜ ପତ୍ରିକାଧାରୀ ପରିବାରମାନଙ୍କୁ ପ୍ରତି ମାସରେ ସେପରି କିଛି ଆର୍ଥିକ ପ୍ରୋତ୍ସାହନ ଭତ୍ତା ଦେବାର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଏଥିପାଇଁ ଆମେ ଅନୁଧ୍ୟାନ କରିକି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ହେଲେ
କ'ଣ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ଆମେ ଗୋଟେ ସଂଘ ରେଜିଷ୍ଟ୍ରେସନ କଲୁ 2001-2ରେ। ଆମେ ରାଜ୍ୟ ସବୁଜ ପତ୍ରିକା ଉନ୍ନୟନ ପରିଷଦକୁ ଆଇଜିଆର୍ ଦ୍ୱାରା ରେଜିଷ୍ଟ୍ରେସନ କରିକି ଆଣିବା ପରେ ଆମେ ରାଜ୍ୟ ସରକାରଙ୍କ ପାଖରେ, ଏଇ ବିଜେଡ଼ି ସରକାରଙ୍କ ପାଖରେ ଉପସ୍ଥାପନ କଲୁ ଯେ ଅଣକର୍ମଚାରୀ ସବୁଜ ପତ୍ରିକାଧାରୀ ପରିବାରମାନଙ୍କୁ ମାସକୁ 1000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଭତ୍ତା ଦିଆଯାଉ ଏବଂ ସହରାଞ୍ଚଳର ଘରଡିହୀନ ସବୁଜ ପତ୍ରିକାଧାରୀମାନଙ୍କୁ ସର୍ବନିମ୍ନ 4 ଡିସିମିଲ ବା 40 ଡିସିମିଲ ଘରଡିହ ଯୋଗାଇ ଦିଆଯାଉ। କିନ୍ତୁ ସରକାର ସେ ସମ୍ପର୍କରେ ଧ୍ୟାନ ଦେଲେ ନାହିଁ। ଏ ସମ୍ପର୍କରେ ଆମେ 175 ଜଣ ସବୁଜ ପତ୍ରିକାଧାରୀ ଓଡ଼ିଶା ମାନବ ଅଧିକାର କମିଶନଙ୍କ ନିକଟରେ ଆବେଦନ କଲୁ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ଦସ୍ତାବିଜ ମାନ୍ୟବର କମିଶନ ନିକଟରେ ଦାଖଲ କରାଗଲା ଏବଂ ଆମ ସବୁଜ ପତ୍ରିକାଧାରୀମାନଙ୍କ ଯେଉଁ ଆବେଦନ ପତ୍ର ଦାଖଲ କରାଗଲା, ତାହାକୁ ପରୀକ୍ଷା ନିରୀକ୍ଷା କରିବା ପରେ ତତ୍କାଳୀନ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ଚେୟାରମ୍ୟାନ୍, ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ସ୍ୱର୍ଗତ ଦେବପ୍ରିୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଫୁଲ୍ ବେଞ୍ଚ ଗୋଟେ 2007ରେ, 19/3/2007ରେ ଏକ ଜଜମେଣ୍ଟ ଦେଇଛନ୍ତି। 16 ପୃଷ୍ଠା ସମ୍ବଳିତ ଏକ ଜଜମେଣ୍ଟ ଦେଇଛନ୍ତି। ସେ 14 ପୃଷ୍ଠା ସ୍ପଷ୍ଟ ଭାବରେ ମାନ୍ୟବର କମିଶନ କହିଛନ୍ତି ଯେ ସବୁଜ ପତ୍ରିକାଧାରୀଙ୍କୁ ଘରଡିହ ସହିତ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାହା ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଅଟେ। ସ୍ୱତନ୍ତ୍ର ପ୍ୟାକେଜ୍ ସୁବିଧା ସୁଯୋଗ ଗୁଡ଼ିକ ପ୍ରତ୍ୟେକ ହିତାଧିକାରୀ ସମାନ ଭାବରେ ପାଇବାକୁ ହକଦାର ଅଟନ୍ତି। ସମାନତା ଅଧିକାରକୁ ଭାରତୀୟ ସମ୍ବିଧାନ 14 ଧାରାରେ ନିଶ୍ଚିତ କରାଯାଇଛି। ଏହା ମଧ୍ୟ ମାନବିକ ଅଧିକାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ପୁଣି ମାନ୍ୟବର ସୁପ୍ରିମକୋର୍ଟ ଏହା ମୌଳିକ ଅଧିକାର ସହିତ ସମାନ ବୋଲିକି କହିଥିବା ସମ୍ପର୍କରେ ମାନ୍ୟବର କମିଶନ ସ୍ପଷ୍ଟ କରିଛନ୍ତି।
ଆଜ୍ଞା, ତା କାର୍ଯ୍ୟକାରୀ କେତେ ଦୂର ହେଇଛି?
ସେ ସମ୍ପର୍କରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 18/9/2008 ତାରିଖ ଦିନ ଏଠି 20,000 ସବୁଜ ପତ୍ରିକାଧାରୀଙ୍କର ଗୋଟେ ଡେମନଷ୍ଟ୍ରେସନ୍ କରି, ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ଦେଲୁ ଯେ ଅଣକର୍ମଚାରୀ ସବୁଜ ପତ୍ରିକାଧାରୀ ପରିବାରମାନଙ୍କୁ ମାସକୁ 750 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଭତ୍ତା ଦିଆଯାଉ ଏବଂ ସହରାଞ୍ଚଳ ଘରଡିହୀନ ସବୁଜ ପତ୍ରିକାଧାରୀମାନଙ୍କୁ ସର୍ବନିମ୍ନ, ଏବେ ତ ଯେଉଁଟା ଆଗରୁ 100 ଡିସିମିଲ ଥିଲା, ଏଇଟା ହେଇଛି ବର୍ତ୍ତମାନ 1000 ଡିସିମିଲ, ତେଣୁ 40 ଡିସିମିଲ ଘରଟିଏ ଯୋଗାଇ ଦିଆଯାଉ। କିନ୍ତୁ ମୁଖ୍ୟମନ୍ତ୍ରୀ, ଆମର ଏଇଟା ମୌଳିକ ଅଧିକାର, ଆମେ ଅନ୍ୟମାନଙ୍କର ଦାବି, ତେଣୁ ଆମର ଏ ମୌଳିକ ଅଧିକାର ଆମକୁ ନ ଦେଇ 15/11/2008 ତାରିଖ ଦିନ ମୁଖ୍ୟମନ୍ତ୍ରୀ ତତ୍କାଳୀନ ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଏବଂ ଶିଶୁ ଓ ମହିଳା ବିକାଶ ମନ୍ତ୍ରୀଙ୍କୁ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ ଆମ ସମସ୍ୟା ଅନୁଧ୍ୟାନ କରିକି ଦାବି ପୂରଣ କରିବା ପାଇଁ। ଆମେ ମଧ୍ୟ ଆମର କର୍ମକର୍ତ୍ତା, ସଂଗଠନ ସମ୍ପାଦକ, ଅନ୍ୟାନ୍ୟ ସମସ୍ତେ ମିଶିକି ଆମେ ମନ୍ତ୍ରିସ୍ତରୀୟ କମିଟି ସଦସ୍ୟମାନଙ୍କୁ ସମସ୍ତ କଥା ଅବଗତ କରାଇଲୁ। କିନ୍ତୁ ମାତ୍ର ଏପର୍ଯ୍ୟନ୍ତ ମନ୍ତ୍ରିସ୍ତରୀୟ କମିଟି ତା ରିପୋର୍ଟକୁ ସାର୍ବଜନିକ ମୁଖ୍ୟମନ୍ତ୍ରୀ କଲେ ନାହିଁ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଣକର୍ମଚାରୀ ସବୁଜ ପତ୍ରିକାଧାରୀମାନଙ୍କୁ, ରାଜ୍ୟରେ ବର୍ତ୍ତମାନ 7,59,036 ପରିବାର ହେଉଛି ସବୁଜ ପତ୍ରିକାଧାରୀ ପରିବାର। ସେଥିରୁ 59,000 ବା 60,000 ସରକାରୀ କର୍ମଚାରୀ ହେବେ, ଆଉ ଆମେ ରହିଲୁ 7 ଲକ୍ଷ ଅଣକର୍ମଚାରୀ ପରିବାର। ତେଣୁ ଆମ 7 ଲକ୍ଷ ଅଣକର୍ମଚାରୀ ସବୁଜ ପତ୍ରିକାଧାରୀ ପରିବାରମାନଙ୍କୁ ମୁଖ୍ୟମନ୍ତ୍ରୀ ଗୋଟେ ପରିହାସ କରିଛନ୍ତି ଏବଂ ପ୍ରତାରଣା କରିଛନ୍ତି ବା ଆମକୁ ବ୍ଲାକମେଲିଂ କରିଛନ୍ତି ମନ୍ତ୍ରିସ୍ତରୀୟ କମିଟି ଗଠନ କରିକି। ତେଣୁ ଅତି ଜଣେ ମୁଖ୍ୟମନ୍ତ୍ରୀ ଏ ପ୍ରକାର କରିବା, ଲୋକମାନଙ୍କର ସବୁଜ ପତ୍ରିକାଧାରୀ ମୌଳିକ ଅଧିକାରକୁ ଦେବା ବଦଳରେ ତାଙ୍କୁ ବ୍ଲାକମେଲିଂ କରିବା, ଏଇଟା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ, ଏ ଗଣତନ୍ତ୍ର ପ୍ରତି ଏଇଟା ଉପହାସ। ତେଣୁ ଆମେ ଏବଂ ତାଙ୍କ ସହିତ ଅଛନ୍ତି ବିଜେଡ଼ି, ବିଜେପି ବାଲା, ବିଜେପି ମଧ୍ୟ ସେ ଗୋଟେ ତାଙ୍କର ସମ୍ବାଦରେ ବାହାର କରିଥିଲେ, ପ୍ରମେୟରେ ବାହାରିଛି ଗୋଟେ ନ୍ୟୁଜ୍, ଏଇଟା ହେଉଛି ପ୍ରମେୟ ନ୍ୟୁଜ୍, ଦେଖନ୍ତୁ। ପ୍ରମେୟ ନ୍ୟୁଜ୍, ଏଥିରେ ସେ କହିଛନ୍ତି, ତା ତାରିଖ ମୁଁ କହିଦେଉଛି, ଏଇଟା ହେଉଛି ତାରିଖ 21 ଏପ୍ରିଲ 2019, ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଛାଡ଼, ସୁଧମୁକ୍ତ ଋଣ, ସ୍ମାର୍ଟଫୋନ୍ ସହ ମାସିକ 2 ଜିବି ଡାଟା, ଗ୍ରୀନ୍ କାର୍ଡ଼ଧାରୀଙ୍କୁ ମାସିକ 500 ଟଙ୍କା ସହାୟତା। ତେଣୁ ବିଜେପିର 26 ଜଣ ବିଧାୟକ ଥିଲେ, କେହି ହେଲେ ଦିନେ ସବୁଜ ପତ୍ରିକାଧାରୀଙ୍କ କଥାକୁ ଓଡ଼ିଶା ବିଧାନସଭାରେ ଉଠେଇ ନାହାନ୍ତି।
ଆଜ୍ଞା, ସରକାରଙ୍କ ପାଖରେ ମୋଟାମୋଟି ଭାବରେ କ'ଣ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଏ ସରକାର, ଇଏ ତ ବିଜେପି ବିଜେଡ଼ି ସରକାର, ୟାଙ୍କ ପାଖରେ ଆମର କିଛି ଦାବି ଉପସ୍ଥାପନ କରିବାର ନାହିଁ। କାହିଁକି ଆମେ ଚାହିଁଛୁ ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା ପାଇଁ। ଆମେ ରାଜ୍ୟରେ ଯେଉଁ 7 ଲକ୍ଷ ପରିବାର ଅଛୁ, ଆମର 28 ଲକ୍ଷ ଭୋଟ, ସର୍ବନିମ୍ନ 28 ଲକ୍ଷ, ଅଧିକ ହେବ, ଆମେ ଚାହିଁଲେ 50 ଲକ୍ଷ କରିପାରିବୁ। ତେଣୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରାୟ 5000 ପରିବାର ରହୁଛନ୍ତି। ମୋ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆମର ବି 5000 ସବୁଜ ପତ୍ରିକାଧାରୀ ଭାଇ ଭଉଣୀମାନେ ଅଛନ୍ତି। ତେଣୁ ଆମେ 20,000 ଭୋଟର, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ 20,000 ଭୋଟର। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟର ସମସ୍ତ ସବୁଜ ପତ୍ରିକାଧାରୀ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି ଯେ ବିଜେପି ବିଜେଡ଼ି ଜଣେ ପ୍ରତାରକ, ଜଣେ ଠସ। ଇଏ ହେଉଛନ୍ତି ଜଣେ ପ୍ରତାରକ ଆଉ ଜଣେ ଠସ, ମାନେ ଇଏ ଆମକୁ ଠକିବାର ବିଜେପି ବାଲା। ୟାଙ୍କୁ ଭୋଟ ନ ଦେଇ ଜାତୀୟ କଂଗ୍ରେସର ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ତେଣୁ ମୁଁ ଦଶପଲ୍ଲାରୁ କଂଗ୍ରେସ ଦଳରୁ ନିଶ୍ଚିତ ଭାବେ ପ୍ରାର୍ଥୀ ହେବି ଏବଂ ଏଠି କଂଗ୍ରେସ ଦଳ ସରକାରକୁ ଫେରିବ। ଫେରିଲା ପରେ ଏମାନେ ଯେଉଁ ଖଣି ଖାଦାନ ଲୁଟ୍ କରିଛନ୍ତି, ଆମ ସରକାର ଆସିଲା ପରେ ଏବେ ମେଣ୍ଟ କଥା କାହିଁକି ଉଠୁଥିଲା ଆଜ୍ଞା? ଯେଉଁ ମେଣ୍ଟ କଥା
ଆପଣ କହିଲେ କଂଗ୍ରେସ ଦଳର ପ୍ରାର୍ଥୀ ହେବେ ଦଶପଲ୍ଲାର, ଦଶପଲ୍ଲାରେ ଆପଣ ଟିକେଟ୍ ପାଇଗଲେ ଆପଣ ଆଗକୁ କ'ଣ କାମ କରିବେ ବୋଲି ପ୍ଲାନିଂ ରଖିଛନ୍ତି?
ମୋର ପ୍ଲାନିଂ ହେଲା, ଏଠି ଆମର ଓଡ଼ିଶାରେ ଶତକଡ଼ା 22 ଭାଗ ଅଧିକ ହେଉଛନ୍ତି ଆଦିବାସୀ, 16 ଭାଗ ହେଉଛନ୍ତି ଅନୁସୂଚିତ ଜାତି। ଉପକୂଳ ଓଡ଼ିଶାରେ ଅନୁସୂଚିତ ଜାତି ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଛି। ସେମାନଙ୍କ ପାଇଁ ଯେଉଁ ସମ୍ବିଧାନ ସଂରକ୍ଷଣ ବ୍ୟବସ୍ଥା ରହିଛି, ସେ ସଂରକ୍ଷଣ ବ୍ୟବସ୍ଥା ଅପବ୍ୟବହାର କରାହେଉଛି। ଯେଉଁ ଅତ୍ୟାଚାରକୁ ରୋକିବା ପାଇଁ 1989ରେ କଂଗ୍ରେସ ସରକାର ଯେଉଁ ଆଇନ ପ୍ରଣୟନ କରିଥିଲା, 95ରେ ତାକୁ ମଧ୍ୟ ଯେଉଁ ସଂଶୋଧନ କରିଛି, ସେଇ ନିୟମକୁ ବିଜେଡ଼ି ସରକାର ଠିକ୍ ରୂପେ କାର୍ଯ୍ୟକାରୀ କରୁନାହାନ୍ତି। ମୁଁ ଗୋଟିଏ କଥା ଏଠି କହିବାକୁ ଚାହୁଁଛି ଯେ 1995ରେ ଯେଉଁ ସଂଶୋଧନ ହେଇଛି ଧାରା 3(1) ରେ, ଯେ ଯେଉଁଠି ଅନୁସୂଚିତ ଜାତି ଲୋକମାନଙ୍କର ଧନ ଜୀବନ କ୍ଷତି ହେବାର ସମ୍ଭାବନା ଥିବ, ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ବା ପୋଲିସ, ଏସ୍ପି, କଲେକ୍ଟର ଅନୁଧ୍ୟାନ କରିକି ସେମାନଙ୍କ ଧନ ଜୀବନ ସୁରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ରଖିବାର ଲାଇସେନ୍ସ ପ୍ରଦାନ କରିବା ପାଇଁ କୁହାଯାଇଛି। କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରତ୍ୟେକ ଦିନ ଶତାଧିକ ଦଳିତ ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାଙ୍କ ଧନ ଜୀବନ କ୍ଷତି ହେଉଛି। ସେମାନଙ୍କ ସୁରକ୍ଷା ପାଇଁ ରାଜ୍ୟରେ ବିଜେଡ଼ି ସରକାରଙ୍କର କୌଣସି ଧ୍ୟାନ ନାହିଁ। ତେଣୁ ଏ ବିଜେପି ସରକାର, ବିଜେଡ଼ି ସରକାର, ଦୁଇଟା ଏକ ସରକାର ହେଉଛନ୍ତି ଦଳିତ ଆଦିବାସୀ ବିରୋଧୀ। ସେମାନଙ୍କୁ ମିଛ କହିକି ସବୁଦିନ ମାଗିଖିଆ ଭିକାରୀ କରିକି ରଖିବେ, ତାଙ୍କର ଗୋଡ଼ାରେ ରଖିବେ, ଏଇ ଲକ୍ଷ୍ୟରେ ସେ ଯୋଜନା ପ୍ରଣୟନ କରିଛନ୍ତି। ସେ ସମ୍ବିଧାନ ମୁଖପତ୍ର ଯେଉଁ ରହିଛି, ଭାରତକୁ ଏକ ସାର୍ବଭୌମ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସମାଜବାଦ ରାଷ୍ଟ୍ରରେ ପରିଣତ କରିବା। ସମାଜବାଦର ଅର୍ଥ ହେଉଛି ଶିକ୍ଷା, ସାମାଜିକ, ଆର୍ଥିକ ସ୍ଥିତିର ସମାନୀକରଣକୁ ସମାଜବାଦ କୁହାଯାଏ। ତେଣୁ ସେ ସମାଜବାଦ କରିବ କିଏ? ଗଣତନ୍ତ୍ର ପଦ୍ଧତିରେ ନିର୍ବାଚିତ କେନ୍ଦ୍ର ଓ ରାଜ୍ୟ ସରକାର ଏଇଥିପାଇଁ ଯୋଜନା ପ୍ରଣୟନ କରିବେ। ତେଣୁ ଏ ବିଗତ 10 ବର୍ଷ ଯେଉଁ ମୋଦି ସରକାର ରହିଲେ, ସେ ବି ଯୋଜନା ପ୍ରଣୟନ କରିନାହାନ୍ତି। ଶିକ୍ଷା, ସାମାଜିକ, ଆର୍ଥିକ ସ୍ଥିତିର ସମାନୀକରଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ନୀତି କି ଯୋଜନା ପ୍ରଣୟନ କରିନାହାନ୍ତି। ଏବଂ ରାଜ୍ୟରେ 23 ବର୍ଷ କାଳ ବିଜେଡ଼ି ସରକାର ରହିଲା, ସେ ମଧ୍ୟ ଏ ଶିକ୍ଷା, ସାମାଜିକ, ଆର୍ଥିକ ସ୍ଥିତିର ସମାନୀକରଣ ପାଇଁକି ନିର୍ଦ୍ଦିଷ୍ଟ ଭାବେ ନୀତି ନିର୍ଦ୍ଧାରଣ କରିନାହାନ୍ତି କି ଯୋଜନା ପ୍ରଣୟନ କରିନାହାନ୍ତି। ତେଣୁ ଇଏ
ଆପଣ କ'ଣ କାର୍ଯ୍ୟମାନ କରିବେ ଆଗକୁ କଂଗ୍ରେସ ଆସିଲେ? ଆପଣ କାର୍ଯ୍ୟମାନ ସବୁ କ'ଣ କରିବେ?
ମୁଁ କଂଗ୍ରେସ ହେଲେ ଏ ଦଳିତ ଆଦିବାସୀ ସୁରକ୍ଷା ପାଇଁ ଯେଉଁ ଆଇନ ଅଛି, ସେ ଆଇନକୁ କିପରି ଠିକରେ କାର୍ଯ୍ୟକାରୀ କରାଯିବ, ଯିଏ ବି ସରକାରକୁ ଆସୁ, ଓଡ଼ିଶା ବିଧାନସଭା ସେ ସମ୍ପର୍କରେ ଆମେ ବି କଂଗ୍ରେସ ତ ସରକାର ଆସିବାର ବହୁତ ସମ୍ଭାବନା ଅଛି। ଆମର ମାନେ ଆମର ସଭାପତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି 9ରୁ 90କୁ ନେବା ପାଇଁ। ତେଣୁ 90କୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। କାହିଁକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ 20,000 ସବୁଜ ପତ୍ରିକା, ମାନେ 20,000 ଭୋଟର ସବୁଜ ପତ୍ରିକା ଭୋଟର ଅଛୁ। ସବୁଜ ପତ୍ରିକାଧାରୀ ଭାଇମାନେ କଂଗ୍ରେସକୁ ଭୋଟ ଦେବୁ ଏଥର ମାଇଣ୍ଡ ମେକଅପ୍ କରିଛୁ। ତେଣୁ ଦଳର ଯାହା ପୁରୁଣା ଭୋଟ ଅଛି, ଯେଉଁମାନେ ବିଜେଡ଼ିକୁ ଯାଇଛନ୍ତି, ଯେଉଁମାନେ ବିଜେପିକୁ ଯାଇଛନ୍ତି, ସେମାନେ କଂଗ୍ରେସକୁ ବର୍ତ୍ତମାନ ଫେରୁଛନ୍ତି। ତେଣୁ 90 ବିଧାୟକ କଂଗ୍ରେସ ଦଳ ନିଶ୍ଚୟ ଆଣିବ ଏବଂ ସେଇ ଦଳ ଆସିଲା ପରେ ପ୍ରଥମେ ସବୁଜ ପତ୍ରିକାଧାରୀ ପରିବାରମାନଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ପାତର ଅନ୍ତର କରାଯାଇଛି, ସେ ପାତର ଅନ୍ତର କଥା ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ପ୍ରଥମେ ନେବି ଏବଂ ଆବଶ୍ୟକ ପଡ଼ିଲେ ଏବଂ ବିଧାନସଭାରେ ସେ ସମ୍ପର୍କରେ ମୁଁ ଉପଯୁକ୍ତ ପ୍ରଶ୍ନ ରାଇଜ୍ କରିବି, ଉପଯୁକ୍ତ ପ୍ରଶ୍ନ ବି ଆଗତ କରିବି, ଆଲୋଚନା କରିବି, କରିକି ସରକାରଙ୍କୁ ପାଖରେ ଦାବି ପୂରଣ କରିବି। ଏବଂ ଦଳିତ ଆଦିବାସୀମାନଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ଯେଉଁ ଓଆରଭି ଆକ୍ଟକୁ ଭାୟୋଲେଟ୍ କରାହେଉଛି, ତାକୁ କେମିତି ସଂଶୋଧନ କରାଯିବ, ତାକୁ ଠିକ୍ରେ କାର୍ଯ୍ୟକାରୀ, ସେଥିପାଇଁ ମଧ୍ୟ କାମ କରିବି। ଏବଂ ଆଟ୍ରୋସିଟି ଆକ୍ଟଟା କିପରି ଭାବରେ କାର୍ଯ୍ୟକାରୀ ହେବ ଭଲରେ, ସେଥିପାଇଁ କାର୍ଯ୍ୟକାରୀ କରିବି। ଏବଂ ବସ୍ତି ବାସିନ୍ଦା ଯେଉଁ ସହରାଞ୍ଚଳରେ, ଆମର ଗ୍ରାମାଞ୍ଚଳ ଲୋକମାନେ ଆସିକି ସହରାଞ୍ଚଳ ଅଛନ୍ତି, ବସ୍ତି ବାସିନ୍ଦାଙ୍କର ଯେଉଁ ବଞ୍ଚିବାର ଅଧିକାର ଅଛି, ଆର୍ଟିକଲ 21ରେ, ସମ୍ବିଧାନ 21 ଧାରାରେ ବଞ୍ଚିବାର ଅଧିକାର ଯେଉଁ ନିଶ୍ଚିତ କରାଯାଇଛି, ତେଣୁ ନିଶ୍ଚିତ ଧନ ସେମାନଙ୍କ ଜୀବନ ଜୀବିକା, ଯେଉଁ ବ୍ୟକ୍ତି ଦେଶର ଯେକୌଣସି ଜାଗାରେ ତା ପରିବାର ଜୀବନ ଜୀବିକା ନିର୍ବାହ କରିବା ପାଇଁକି ବସବାସ କରିବ, ସେଇଠି ସରକାର ତାକୁ ସ୍ଥାୟୀ ଭାବେ ବସବାସ କରିବା ପାଇଁ ତାକୁ ଘରଟିଏ ଯୋଗାଇ ଦେବ ଏବଂ ତାକୁ ବାସଗୃହ ଯୋଗାଇ ଦେବ। ଏଇଟା ସମ୍ବିଧାନ 21 ଧାରା ନିଶ୍ଚିତ କରୁଛି। ତେଣୁ ଏଥିରେ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲୁଅର୍ ହେଇଛନ୍ତି। ତେଣୁ ଏଇଥିପାଇଁକି ମୁଁ ଆପଣଙ୍କ ଜରିଆରେ ରାଜ୍ୟର
ଯେଉଁଠି ରାଜ୍ୟ ସରକାର ଫେଲିଓର ହେଇଛନ୍ତି, ଆପଣ ସେ କାର୍ଯ୍ୟମାନ ନିଶ୍ଚିତ ଭାବରେ ତୁଲେଇ ପାରିବେ ବୋଲି ଆପଣ କେତେ ଦୃଢ଼ ପ୍ରତିଶ୍ରୁତି ରଖିବେ?
ଦେଖନ୍ତୁ, କଂଗ୍ରେସ ଏପରି ଏକ ଦଳ, 200 ବର୍ଷ ଶାସନ କରିଥିବା ଇଂରେଜ ସରକାରକୁ ଏ ଦେଶରୁ ବିଦାୟ କରିଦେଲା। ଏ ଦେଶରୁ ବିଦାୟ କରିଦେଲା। ବିଦାୟ କରିଛି ନାହିଁ? ଆଜି ଆମମାନଙ୍କୁ ଯେଉଁ ଅଧିକାର, କହିବାର ଅଧିକାର ଦେଇଛି, ପାଠ ପଢ଼ିବାର ଅଧିକାର ଦେଇଛି, ଚାଲିବାର ଅଧିକାର ଦେଇଛି, ସଭା ସମିତି କରିବାର ଅଧିକାର ଦେଇଛି, ଭୋଟ ଦେବାର ଅଧିକାର ଦେଇଛି ଯେଉଁ କଂଗ୍ରେସ ଦଳ, ସେ କଂଗ୍ରେସ ଦଳରୁ ମୁଁ ଯେତେବେଳେ ପ୍ରାର୍ଥୀ ହେଉଛି ଏବଂ ସେ କଂଗ୍ରେସ ଦଳ ବିଧାୟକ ହେଇକି ଯେତେବେଳେ ଆସିବି, କଂଗ୍ରେସର ବରିଷ୍ଠତା ରାଜ୍ୟ ସ୍ତରରେ ଯିଏ ଥାଆନ୍ତୁ କି ଜାତୀୟ ସ୍ତରରେ ଥାଆନ୍ତୁ, ସେ ନିଶ୍ଚିତ ଭାବେ ଏଇଟା ହେଉଛି ମୋର ସାମ୍ବିଧାନିକ ଅଧିକାର, ଲୋକମାନଙ୍କ ସାମ୍ବିଧାନିକ ଅଧିକାର ପାଇଁ ମୁଁ ଦାବି ଉପସ୍ଥାପନ କରିବି। ଏବଂ ନ କଲେ ମୁଁ ମୋ ନିର୍ବାଚନ ଓଡ଼ିଶାରେ ଏଇ ସବୁଜ ପତ୍ରିକା ଦଳରେ ଥାଇକି ମଧ୍ୟ, ସରକାର ଥାଇକି ମଧ୍ୟ ସବୁଜ ପତ୍ରିକାଧାରୀ, ବସ୍ତି ବାସିନ୍ଦା, ଦଳିତ ଆଦିବାସୀମାନଙ୍କୁ ନେଇକି ଯେଉଁ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରିବାର ଯେଉଁ ପ୍ରକ୍ରିୟା ଅଛି, ଆମକୁ ଅଧିକାର ଦିଆ ସ୍ୱାଧୀନ ଅଧିକାର, ମୁଁ ଆନ୍ଦୋଳନ କରିବା ମଧ୍ୟ।